ମୟୁରଭଞ୍ଜ ଜିଲ୍ଲାପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ମକା ଚାଷ କ୍ଷେତ୍ରକୁ ବୁଲି ଦେଖିଲେ। ମୟୁରଭଞ୍ଜ ଜିଲ୍ଲା ଜଶିପୁର ବ୍ଲକ ଅନ୍ତର୍ଗତ ଜଶିପୁର ଗ୍ରାମ ପଞ୍ଚାୟତର ଅଙ୍ଗାରପଦା ଗ୍ରାମରେ କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହାୟତାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କରିଥିବା ମକା ଚାଷ କ୍ଷେତ୍ରକୁ ଜିଲ୍ଲାପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଏବଂ ଜିଲ୍ଲା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମାନେ ଆଜି ପରିଦର୍ଶନ କରିଥିବା ବେଳେ ଚାଷୀମାନଙ୍କ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ମଧ୍ୟ ଚାଷୀମାନଙ୍କଠୁ ସିଧାସଳଖ କଥା ହେଇଛନ୍ତି। ତେବେ ଏହି ଗ୍ରାମର ଶତାଧିକ ମହିଳା ଚାଷୀମାନେ ମକା ଚାଷଠୁ ଆରମ୍ଭ କରି ମାଣ୍ଡିଆ ଏବଂ ବାଜରା ପ୍ରଭୃତି ଚାଷ କରୁଥିବା ବେଳେ ତାଙ୍କୁ ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆ ବିଭିନ୍ନ ପ୍ରକାରର ସହାୟତା ଯୋଗାଉଛି। ତେବେ ଏହାକୁ କିପରି ଆଗକୁ ଆହୁରି ନିଆଯାଇପାରିବ, ସେ ନେଇ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦାଙ୍କ ସହିତ 41 ନମ୍ବର ଜୋନ୍ର ସଭ୍ୟା ମିନତୀ ନାୟକ ଏବଂ ଜଶିପୁର ନିର୍ବାଚନ ମଣ୍ଡଳୀର ବହୁ ନିର୍ବାଚିତ ପ୍ରତିନିଧି ଉପସ୍ଥିତ ହୋଇ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ତେବେ ଗତ କିଛି ବର୍ଷ ହେଲା ଏହି ମହିଳା ଚାଷୀମାନେ ମକା ଚାଷ ଏବଂ ମାଣ୍ଡିଆ ଚାଷ କରି ବେଶ ସ୍ୱାବଲମ୍ବୀ ହେଉଥିବାରୁ ଏହାକୁ ଆହୁରି ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ପାଇଁ ଜିଲ୍ଲା ପ୍ରଶାସନ ଆଗରେ ଦାବି ଉପସ୍ଥାପନ କରିବେ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଛନ୍ତି।